ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା ଅଭିଯୁକ୍ତ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେଲା ପୋଲିସ। 2 ଦିନିଆ ରିମାଣ୍ଡ ନେଇ ସୂଚନା ଦେଇଛନ୍ତି କଟକ ଡିସିପି। ତଦନ୍ତ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହାତରେ ଲାଗିଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ମୁତାବକ ଯେ ଅଭିଯୁକ୍ତ ଭୀମସେନ ପୂର୍ବରୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ପରେ ସେଥିରୁ ଓହରି ଯାଇଥିଲେ। ଏହି ମୃତ୍ୟୁ ମାମଲାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ପାଇଁ ପୋଲିସ ଟିମ୍ ମୟୂରଭଞ୍ଜର ଉଦଳାସ୍ଥିତ ଚନ୍ଦ୍ରିକାଙ୍କ ଘରକୁ ଯାଇ ପରିବାରବର୍ଗଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଏହା ବ୍ୟତୀତ ସାଇବର ଫୋରେନ୍ସିକ୍ ତଦନ୍ତ ମାଧ୍ୟମରେ ଚନ୍ଦ୍ରିକାଙ୍କ ମୋବାଇଲରୁ ହ୍ୱାଟ୍ସଆପ୍ ଚାଟ୍, ଫଟୋଗ୍ରାଫ ଏବଂ ଅଡିଓ ରେକର୍ଡିଂ ଜବତ ମଧ୍ୟ କରାଯାଇଛି, ଯାହା ଅଭିଯୁକ୍ତଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଅଧିକ ଦୃଢ଼ କରୁଛି। ଡିସିପି ଋଷିକେଶ ଖିଲାରୀଙ୍କ କହିବା ଅନୁସାରେ ଏବେ ସିଡିଆର୍ ଏବଂ ସିସିଟିଭି ଫୁଟେଜ ଆଧାରରେ ଚନ୍ଦ୍ରିକାଙ୍କ ଗତିବିଧିର ଯାଞ୍ଚ କରାଯାଉଛି। ତଦନ୍ତ ପରିସରକୁ ବ୍ୟାପକ କରାଯିବା ସହ ଏହି ଘଟଣାରେ ଯାହାର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ପଚରାଉଚରା ପାଇଁ ଡକାଯିବ। ନିୟମ ଅନୁଯାୟୀ ଚାର୍ଜସିଟ୍ ଦାଖଲ କରିବାର ଉପର ସୀମା 90 ଦିନ ଥିଲେ ମଧ୍ୟ ପୋଲିସ ଏହାକୁ ଯଥାଶୀଘ୍ର ଦାଖଲ କରିବାକୁ ଲକ୍ଷ୍ୟ ରଖିଛି। ଏହା ସହ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତ ଭୀମସେନର କରାଯାଇପାରେ ଲାଇ ଡିଟେକ୍ସନ ବା ମିଛ ଧରା ପରୀକ୍ଷା କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଆମେ ତାଙ୍କୁ ରିମାଣ୍ଡରେ ପ୍ରେୟର ସବମିଟ୍ କରିଥିଲୁ। ଅନରେବଲ୍ କୋର୍ଟ ଆମକୁ 2 ଦିନିଆ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି, ପୋଲିସ ରିମାଣ୍ଡ, ଯେହେତୁ ଏଇଟା ନୂଆ BNSS ଅନୁସାରେ ଆମେ କରିପାରିବୁ। ତ ଇନଭେଷ୍ଟିଗେସନର ଯେଉଁ ଅଲଗା ଅଲଗା ଆଙ୍ଗେଲ୍ସ ଅଛନ୍ତି, ଯେଉଁ ଫ୍ୟାମିଲି ମେମ୍ବର୍ସର ଆଲିଗେସନ୍ ଅଛନ୍ତି କି ତାଙ୍କ ମ୍ୟାରେଜକୁ ବିରୋଧ କରିଥିଲେ, ମନା କରି ଦେଇଥିଲେ ଆଗରୁ ପ୍ରମିସ୍ କରିକି, ତାପରେ ଯେଉଁ ତାଙ୍କୁ ବାରମ୍ବାର ସମ୍ପର୍କ କରିବାର ଯେଉଁ ଭିକ୍ଟିମ୍ ପ୍ରୟାସ କରୁଥିଲେ, ତ ତାପରେ ତାଙ୍କର କିଛି ଆର୍ଟିକଲ୍ସ ଯେଉଁ ଆମେ ସିଜ୍ କରିଥିଲୁ, ତା ଭିତରୁ ବି କିଛି କିଛି ଆମେ ମେସେଜେସ୍ ଥାନ୍ତୁ, ଫଟୋଗ୍ରାଫ୍ସ ଥାନ୍ତୁ, ସିଜ୍ କରିଛୁ। ତାଙ୍କ ଫ୍ୟାମିଲି ମେମ୍ବର୍ସର ଷ୍ଟେଟମେଣ୍ଟସ୍ ଏକ୍ଜାମାଇନ୍ କଲା ପରେ ତା ଭିତରୁ ବି ଯେଉଁ ଅଲଗା ଅଲଗା କିଛି ଆଲିଗେସନ୍ସ ଅଛନ୍ତି, ସେ ସବୁ ଦିଗରେ ଫର୍ଦର ତଦନ୍ତ କରିବା ପାଇଁ ଆମର ଟିମ୍ ରିମାଣ୍ଡ ପ୍ରେୟର କରିଥିଲା। ତ ଆମେ 2 ଦିନିଆ ତାଙ୍କର ରିମାଣ୍ଡର ପାଇଛୁ। ତା ଭିତରୁ ଯେତେ ଆବଶ୍ୟକ ରହିବ, ଆମେ ସେ ଅନୁସାରେ ତାଙ୍କୁ ରିମାଣ୍ଡରେ ଆଣିକି ଏ ଦିଗରେ ତଦନ୍ତ କରିବୁ।
ଅଧିକ ଆଲୋଚନା କରିବା, କଟକରୁ ନଭେଶ ମହାନ୍ତି ସହଯୋଗୀ ଯୋଡ଼ି ହେଉଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଇଏ ଭୀମସେନକୁ ଯେଉଁ 2 ଦିନିଆ ରିମାଣ୍ଡରେ ନିଆଯାଇଛି, ପୋଲିସ ଆଉ କିଛି ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରୁଛି କି? ତା ସହିତ ଉଦଳା ସ୍ଥିତ ତାଙ୍କ ବାସଭବନକୁ, ଚନ୍ଦ୍ରିକାଙ୍କ ବାସଭବନକୁ ଯେତେବେଳେ ପୋଲିସ ଯାଇ ବିଭିନ୍ନ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି, କୁହାଯାଇପାରେ ଯେ ଏହା ପଛରେ ଆଉ କାହାର ହାତ ରହିଛି କି?
ଦେଖନ୍ତୁ, ରିମାଣ୍ଡ ନେବାର ଆବଶ୍ୟକତା କାହିଁକି ପଡ଼ିଲା, ସେଇଠୁ ଯଦି ଆମେ ଯିବା ପୁରା କଥା ସ୍ପଷ୍ଟ ହୋଇଯିବ। ଭୀମସେନଙ୍କ ବିରୁଦ୍ଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇକି ଯଥେଷ୍ଟ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ କରାଗଲା। ତା ପୂର୍ବରୁ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ଏତଲାଟି ମାମଲାରେ ପରିବର୍ତ୍ତିତ ହୋଇଥିଲା ବା ଏଫଆଇଆର୍ ପରିବର୍ତ୍ତିତ ହୋଇଥିଲା। ତେବେ ଯେତେବେଳେ ତାଙ୍କୁ ଗିରଫ କରିକି ପୋଲିସ କୋର୍ଟ ଚାଲାଣ କଲା, ସେବେଠାରୁ 3 ଦିନ ତଳ ପର୍ଯ୍ୟନ୍ତ, ଅର୍ଥାତ୍ ଯେବେ କୋର୍ଟରେ ଆବେଦନ କଲା ତାଙ୍କ ରିମାଣ୍ଡର, ଅନେକ ତଥ୍ୟ ମିଳିଛି, ଅନେକ ଷ୍ଟେଟମେଣ୍ଟ ମିଳିଛି, ଯେଉଁଥିରେ କି ଚନ୍ଦ୍ରିକାଙ୍କ ବାପା, ତାଙ୍କ ମା, ତାଙ୍କର ପରିବାର ଲୋକ, ତାଙ୍କ ଭଉଣୀ ଏବଂ ସେ ଯେଉଁ ଝିଅ କହୁଛନ୍ତି ସ୍ୱାତି ବୋଲି ସେ, ଏବଂ ତାଙ୍କ ସହିତ ପାଖ ପଡ଼ୋଶୀ, ଗୋପବନ୍ଧୁ ଏକାଡେମୀର କିଛି ଅଧିକାରୀ କର୍ମଚାରୀ, ପାଖାପାଖି 15ରୁ 17 ଜଣ ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ଏବଂ ତାରି ଭିତରେ ଯେଉଁ ଡିଜିଟାଲ ଏଭିଡେନ୍ସ ତା ମଧ୍ୟ ଧୀରେ ଧୀରେ କରି ଆସିବା ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଆସି ବି ପାରିନାହିଁ। ଏସ୍ସିବିର ପୋଷ୍ଟମର୍ଟମ ରିପୋର୍ଟ ପୂର୍ବରୁ ଥିଲା। ଏ ସମସ୍ତ ଘଟଣା ଆସିବା ପରେ ପୋଲିସ ପାଖରେ ଗୋଟେ କ୍ଲାରିଟି ଆସିବ ଜାଣିବା ପାଇଁ ପୋଲିସ ଶେଷରେ ଭୀମସେନକୁ ରିମାଣ୍ଡରେ ଆଣିଛି। 2 ଦିନିଆ ରିମାଣ୍ଡରେ ତାକୁ ପଚରାଉଚରା ଆରମ୍ଭ ହୋଇଯାଇଛି। ବାରଙ୍ଗ ଥାନାର ଥାନା ଅଧିକାରୀ ତାଙ୍କୁ ନିଜେ ପଚରାଉଚରା କରୁଛନ୍ତି। ଆଲୋଚନା ଆମେ ଯାହା ଡିସିପିଙ୍କ ସହ କରିଥିଲୁ, ଡିସିପି ଗୋଟେ କଥା ସ୍ପଷ୍ଟ କରିଛନ୍ତି, ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ଆମ ପାଖରେ ରହିଛି, ତେଣୁ ତାଙ୍କ ସେ ତଥ୍ୟ ପ୍ରମାଣ ଗୁଡ଼ିକୁ ଭେରିଫାଏ କରାଯିବ ଏବଂ ତାପରେ ତାଙ୍କୁ କ୍ରସ୍ ଚେକ୍ କରାଯିବ। ଅନେକ ପ୍ରଶ୍ନ ଏବେ ଅନଆନ୍ସର୍ଡ ଅଛି ବୋଲି ପୋଲିସ ଡିସିପି କହିଲେ, ଉତ୍ତର ଅପେକ୍ଷାରେ ଅଛି। ତେଣୁ ଭୀମସେନକୁ ଏଇ ଯେଉଁ ପଚରାଉଚରା କରାଯାଉଛି, ଜେରା କରାଯାଉଛି, ସେଇ କହିବା ଯେ ଅକୁହା ପ୍ରଶ୍ନ ଗୁଡ଼ିକର ଉତ୍ତର ତାଠୁ ଖୋଜି ଅଣାଯିବ, ଯାହାଫଳରେ କି ଯେଉଁ ଚେନ୍ଟି ବର୍ତ୍ତମାନ କହିବା ଯେ ଗୋଟେ ପରେ ଗୋଟେ କଡ଼ି ଯୋଡ଼ି ହୋଇଥାଏ ଗୋଟେ ଗୋଟେ କେସ୍ରେ, ଏ କେସ୍ରେ ପ୍ରତିଟି ମିସିଂ କଡ଼ି, ନିଖୋଜ ଥିବା କଡ଼ିକୁ ଯୋଡ଼ାଯିବ ଏବଂ ସେ କଡ଼ି ବା ଜଞ୍ଜିର ଯେତେ ଯୋଡ଼ି ହେଇଯିବ, ପୁରା ଶୃଙ୍ଖଳଟା ସାମ୍ନାକୁ ଆସିବ ଯେ କେଉଁଭଳି ଢଙ୍ଗରେ ଏମାନଙ୍କର ଭଲ ପାଇବା ସୃଷ୍ଟି ହେଇଥିଲା ବା ଭଲ ପାଇବା ଆରମ୍ଭ ହେଇଥିଲା, କାହା ଯୋଗୁଁ କୌଣସି ନିର୍ଦ୍ଦିଷ୍ଟ କାରଣ ଥିଲା ଯେଉଁଥିପାଇଁ ଏମାନଙ୍କର କହିବା ଯେ ପ୍ରେମରେ ଫାଟ ଆସିଲା ଏବଂ ସେ ଯେଉଁ ଯୁବତୀଙ୍କ କଥା କୁହାଯାଉଛି ତାଙ୍କ ରୋଲ୍ କ'ଣ ରହିଛି, ପରିବାର ଲୋକଙ୍କର ଅଭିଯୋଗର କେତେ ଦମ ରହିଛି, କେତେ ମଜବୁତ ତାହା ରହିଛି, ସବୁ କିଛି ଏଇଠି ହିଁ ସ୍ପଷ୍ଟ ହୋଇଯିବ ରିମାଣ୍ଡ ସମୟରେ। ତେଣୁ ଡିସିପିଙ୍କୁ ଆଜି ମଧ୍ୟ ଆମେ ପଚାରିଥିଲୁ, ଆପଣଙ୍କ ପାଖରେ ବା ପୋଲିସ ପାଖରେ ସେତିକି ଏଭିଡେନ୍ସ ଅଛି ତ ଆତ୍ମହତ୍ୟା ପାଇଁ ଉସ୍କେଇବା ବା ତାଙ୍କୁ ଦାୟୀ କରିବା ନେଇକି ଆପଣ ତାଙ୍କୁ ଜେଲ୍ ହାଜତ ରଖିପାରିବେ ବା ମାମଲା କୋର୍ଟରେ ପରିଚାଳନା କରିପାରିବେ? ଡିସିପି ସ୍ପଷ୍ଟ ଭାବେ କହିଥିଲେ ଯଥେଷ୍ଟ ପ୍ରମାଣ ଅଛି ଏବଂ ସେ ପ୍ରମାଣ ଆଧାରରେ ଆମେ ଆଗକୁ ମାମଲା ବଢ଼େଇବୁ ଏବଂ 90 ଦିନର ଯେଉଁ ସମୟ ରହିଛି ଚାର୍ଜସିଟ୍ ଦାଖଲ କରିବାର, ତା ପୂର୍ବରୁ ମଧ୍ୟ ମାମଲାରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଡିସିପି ପରୋକ୍ଷରେ କହିସାରିଛନ୍ତି। ଏବଂ ଏପରିକି ଯଦି ମିଛ ଧରା ଯନ୍ତ୍ରର ଆବଶ୍ୟକତା ପଡ଼ିଲା କିମ୍ବା ଯଦି ପୋଲିସ ଅନୁମାନ କଲା ଭୀମସେନ ମିଛ କହୁଛନ୍ତି, ଯାହାକି ପରିବାର ଲୋକ ତାଙ୍କର ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ତେବେ ସେ କ୍ଷେତ୍ରରେ ତାର ଲାଇ ଡିଟେକ୍ସନ ମଧ୍ୟ କରାଯାଇପାରେ।
ନିହାତି ପରିବାର ଲୋକଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଏବଂ ସିସିଟିଭି ଫୁଟେଜ ତା ସହିତ ସିଡିଆର୍ କୁ ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସ ଇଏ ମାମଲାକୁ ଆହୁରି ତଦନ୍ତ କେମିତି ଆଗକୁ କରାଯିବ ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ମଧ୍ୟ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ମହାନ୍ତି ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।